ଆରମ୍ଭ ହେଲା ନୂଆପଡ଼ା ରେସ୍, ସରିଲା ନାମାଙ୍କନ ଦାଖଲ, ଏବେ ଅସଲ ଲଢ଼େଇ। ମଇଦାନକୁ ଓହ୍ଲାଇବେ ତିନି ପ୍ରମୁଖ ଦଳର ହେଭି ୱେଟ୍। ବିଜେପି ପାଇଁ ପ୍ରଚାର କରିବେ ଓଡ଼ିଶା ଓ ଛତିଶଗଡ଼ ମୁଖ୍ୟମନ୍ତ୍ରୀ, ଅନେକ କେନ୍ଦ୍ରମନ୍ତ୍ରୀ ବି ପ୍ରଚାରକୁ ଆସିବେ। କଂଗ୍ରେସ ପାଇଁ ପ୍ରଚାର କରିବେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି ଓ ଛତିଶଗଡ଼ର ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ। ବିଜେଡି ପାଇଁ ପ୍ରଚାର କରିବେ ବିଜେଡି ସଭାପତି ନବୀନ ପଟ୍ଟନାୟକ। କିନ୍ତୁ କେଉଁ ଦଳର କ'ଣ ପ୍ରଭାବ ରହିବ ଏହି ଉପନିର୍ବାଚନରେ? ନୂଆପଡ଼ା ଉପନିର୍ବାଚନରେ ପାଞ୍ଚଟି ବଡ଼ ଫ୍ୟାକ୍ଟର ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବ। ସେଗୁଡ଼ିକ ହେଲା ଆଦିବାସୀ, କୃଷକ, ମହିଳା, ଯୁବ ଭୋଟର ଓ ନବୀନ ପଟ୍ଟନାୟକ। ନୂଆପଡ଼ାରେ ଗୋଟେ ସିଂହଭାଗ ଭୋଟର ହେଉଛନ୍ତି ଆଦିବାସୀ। ସେମାନଙ୍କ ସମର୍ଥନ କେଉଁ ଦଳ ସପକ୍ଷରେ ରହିବ? ନୂଆପଡ଼ା ନିର୍ବାଚନ ମଣ୍ଡଳୀର ଚାଷୀ, ମହିଳା, ଆଦିବାସୀ କାହାକୁ ସମର୍ଥନ ଦେବେ? ନୂଆପଡ଼ାରେ ଗୋଟେ ସିଂହଭାଗ ଭୋଟର ହେଉଛନ୍ତି ଆଦିବାସୀ ଏବଂ ସେମାନଙ୍କ ଭୋଟ, ସେମାନଙ୍କ ସମର୍ଥନ କାହା ପାଖକୁ ଯିବ, ଏନେଇ ବର୍ତ୍ତମାନ ଚର୍ଚ୍ଚା ହେଉଛି। ନୂଆପଡ଼ା ଉପନିର୍ବାଚନରେ ନବୀନ ସାଜିବେ କି ଏକ୍ସ ଫ୍ୟାକ୍ଟର, ଏନେଇ ମଧ୍ୟ ବର୍ତ୍ତମାନ ଚର୍ଚ୍ଚା ହେଉଛି ଏବଂ ଏହି ପାଞ୍ଚଟି ପ୍ରସଙ୍ଗକୁ ନେଇ ଏବେ ରାଜନୈତିକ ମହଲରେ ଆରମ୍ଭ ହୋଇଛି ଚର୍ଚ୍ଚା ଆଲୋଚନା।
ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଏବଂ ଆମ ଲୋକଙ୍କ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଆଜ୍ଞାଙ୍କ ଯେନ୍ ନୀତି ଆଦର୍ଶ, ଯେନ୍ ବିକାଶ ଧାରା ଚାଲି ଆସିଛେ, ବିକଶିତ ଗାଁ, ବିକଶିତ ଓଡ଼ିଶା, ବିକଶିତ ଭାରତ, ସେ ଚିନ୍ତାଧାରା ମୋର ବାପା ସ୍ୱର୍ଗତ ରାଜୁ ଭାଇ ଢୋଲକିଆଙ୍କ ବି ଥିଲା। ଆଉ ତାଙ୍କ ସ୍ୱପ୍ନ ଥିଲା କି ଆମେ ନୂଆପଡ଼ା ଜିଲ୍ଲାକେ ଏକ ଶ୍ରେଷ୍ଠ ଜିଲ୍ଲା ରୂପେ ଗଠନ କରିବା ପାଇଁ। ସେ ଚିନ୍ତାଧାରାକେ ନେଇକରି ଯେନ୍ ସମାଜ ସେବା ବାପା କରି ଆସୁଥିଲେ ତାଙ୍କ ଜୀବନ ସାରା, ସେ ସମାଜ ସେବାକେ ମୁଁ ବି ମୋର ଜୀବନ ସାରା ଅନ୍ତିମ ଶ୍ୱାସ ପର୍ଯ୍ୟନ୍ତ କରି ଆସମି। ଯେନ୍ ସାମାଜିକ ସମସ୍ୟା ହଉ କି ପାରିବାରିକ ସମସ୍ୟା ହଉ କି ଅନେକ ପ୍ରକାର ସମସ୍ୟା ହୁଏ, ସେ ସମସ୍ୟାକେ, ତାଙ୍କ ସମସ୍ୟାକେ ମୁଁ ମୋର ସମସ୍ୟା ଭାବିକି ତାଙ୍କ ହଲ୍ କରିବା ପାଇଁ ଯେନ୍ ପ୍ରୟାସ ରଖମି, ସେ ଆମେ ବିଚାରଧାରାକେ ନେଇକରି ଲୋକଙ୍କ ପାଖରୁ ଯିମୁ।
ଜିଲ୍ଲା ହେଉଛି, ନୂଆପଡ଼ା ନିର୍ବାଚନ ମଣ୍ଡଳୀ ହେଉଛି ଗୋଟେ ଆଦିବାସୀ ଅଧ୍ୟୁଷିତ, ଦଳିତ ଅଧ୍ୟୁଷିତ ଏବଂ ଏ ଅଞ୍ଚଳର ସବୁଠୁ ବେଶୀ ସାଧାରଣ ଜନତା ଅଛନ୍ତି, ଯେଉଁମାନେ କି ବିଭିନ୍ନ ସମସ୍ୟା ଭୋଗୁଥିଲେ, ଯାହାକି ନବୀନ ପଟ୍ଟନାୟକ ଦୂର କରିଛନ୍ତି ଏବଂ ବିଜୁ ଜନତା ଦଳ ସରକାର ହିଁ ସେ ସମସ୍ୟାକୁ ସମାଧାନ କରିଛନ୍ତି। ତେଣୁ ସେଇ ବିକାଶର ବାର୍ତ୍ତା ଆମେ ନେଇକି ଯିବୁ, ସେ ଜନସେବାର ବାର୍ତ୍ତା ନେଇକି ଯିବୁ ଏବଂ ବର୍ତ୍ତମାନ ସରକାର ଯେଉଁ 15 ମାସର ଡବଲ ଇଞ୍ଜିନ୍ ସରକାର, 11 ମାସର ମୋଦି ସରକାର, ଏମାନଙ୍କର ବିଫଳତାର କଥା ଆମେ ଲୋକଙ୍କୁ ନେଇକି ଯିବୁ। ଦେଖନ୍ତୁ, ରାଜୁ ଭାଇ ଢୋଲକିଆ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରେ ଯେଉଁ ସ୍ୱପ୍ନ ଦେଖିଥିଲେ, ସେ ସ୍ୱପ୍ନ ଅଧୁରା ଅଛି। ସେଇ ନବୀନ ପଟ୍ଟନାୟକଙ୍କର ସ୍ୱପ୍ନକୁ ମୁଁ ଆଗକୁ ନେଇକି ଯିବି ଏବଂ ଏ ଅଞ୍ଚଳର ବିକାଶ କରିବି। ଲଢ଼େଇ ତ ଜୋରଦାର ହେବ ଏବଂ ବିଜୁ ଜନତା ଦଳ ଜିତିବ।
ଶାସନ ବ୍ୟବସ୍ଥାକୁ କେମିତି ସୁଦୃଢ଼ କରି ତାଙ୍କୁ ଡୋର ଷ୍ଟେପ୍ କେମିତି ଶାସନକୁ ପହଞ୍ଚାଇବା ବ୍ୟବସ୍ଥା, ସ୍ୱାସ୍ଥ୍ୟର ବିପର୍ଯ୍ୟୟ ବଢ଼ି ବିପର୍ଯ୍ୟୟ ହେଇସାରିଛି, ତାକୁ ସ୍ୱାସ୍ଥ୍ୟ ବ୍ୟବସ୍ଥା କେମିତି ସୁଦୃଢ଼ କରାଇ କରି ସେଠି ନମ୍ବର ଯେଉଁଠି ବର୍ତ୍ତମାନ ହାଫ୍ ଅଛନ୍ତି ଡକ୍ଟର ଆଉ ନର୍ସିଂ ଷ୍ଟାଫ୍, ତାକୁ କେମିତି ସଫିସିଏଣ୍ଟ କରାଯିବ। ବିଜେଡି ବର୍ତ୍ତମାନ ନେତା ନାହାନ୍ତି, ଆମଦାନୀ କରି ଗୋଟେ ଏମଏଲଏ ତିଆରି ଦିଆଯାଇଛି। ନୂଆପଡ଼ାକୁ ଯୋଗ୍ୟ ଭାବୁନାହାନ୍ତି। 2024 ପୂର୍ବରୁ ଆଗରୁ ମଧ୍ୟ ବାଡ଼ାବିଡ଼ି ମାରାପିଟି ହେଉଛି। ବସନ୍ତ ପଣ୍ଡା ପୁଅ ଗୋଷ୍ଠୀ, ଯଦୁମାଣି ପ୍ରାୟ ଗୋଟେ ବିଜେଡିର ବିଜେପିର ଗୋଟେ ଗୋଷ୍ଠୀ, ପ୍ରସନ୍ନ ପାଢ଼ୀ ଗୋଟେ ଆଉ ଗୋଷ୍ଠୀ, ଗୋଲ୍ଡି ଅଗ୍ରୱାଲ ଗୋଟିଏ ଗୋଷ୍ଠୀ, ହୋମ ସିଂ ମାଝୀ ବିଗତ ସମୟରେ ଇଲେକ୍ସନ ଲଢ଼ିଥିଲେ 19ରେ, ସେ ଗୋଟେ ଗୋଷ୍ଠୀ। ପାଞ୍ଚଟା ଗୋଷ୍ଠୀ ସକ୍ରିୟ ଅଛନ୍ତି। ସେ କାହାର ଛାଇକୁ କିଏ ମାଡ଼ିବାକୁ ଚାହୁଁନାହାନ୍ତି। ମୁଁ ଷଷ୍ଠ ଥର ନିର୍ବାଚନ ଆଉ ଅନେକ ଥର ମୁଁ ଦ୍ୱିତୀୟ ନମ୍ବର ଅଛି। ଏଥର ମଧ୍ୟ ମୋର ପୋଜିସନ ବହୁତ ଷ୍ଟ୍ରଙ୍ଗ, ମୋତେ ଲୋକମାନେ ଆକ୍ସେପ୍ଟ କରିସାରିଲେଣି।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ନୂଆପଡ଼ାରେ ପାଞ୍ଚ ବଡ଼ ଫ୍ୟାକ୍ଟର କଥା କୁହାଯାଉଛି ଉପନିର୍ବାଚନରେ ଏବଂ ଇଏ ପାଞ୍ଚ ବଡ଼ ଫ୍ୟାକ୍ଟର ହିଁ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବ ବୋଲି ଚର୍ଚ୍ଚା ଆଲୋଚନା।
ଦୀପ୍ତି, ଦେଖନ୍ତୁ, ନୂଆପଡ଼ା ଉପନିର୍ବାଚନରେ ନାମାଙ୍କନ ପ୍ରକ୍ରିୟା ଆଜି ସରିଛି, ବିଧିବଦ୍ଧ ଭାବରେ ସରିଛି। ତିନି ଦଳର କ୍ୟାଣ୍ଡିଡେଟ ମାନେ ସେମାନେ ନାମାଙ୍କନ ଭରିଛନ୍ତି। ଆଜି ନାମାଙ୍କନ ଭରିବା ପରେ ବିଜେଡି କ୍ୟାଣ୍ଡିଡେଟ ସ୍ନେହାଙ୍ଗିନୀ ଛୁରିଆ ଯୋଉ ରଖିଛନ୍ତି, ମନ୍ତବ୍ୟ ରଖିଛନ୍ତି, ସେଥିରୁ ଗୋଟିଏ କଥା ସ୍ପଷ୍ଟ ଜଣା ପଡୁଛି ଯେ ସେ କହିଛନ୍ତି କି ନୂଆପଡା ବାସୀଙ୍କ ସହ ବିଶ୍ୱାସଘାତ କରିଛନ୍ତି ଓ ତାଙ୍କ ବାପାଙ୍କ ଲିଗାସିକୁ ଅସମ୍ମାନ କରିଛନ୍ତି ଜୟ ଢୋଲକିଆ। ଆଉ ସେପଟେ ଯଦି ଦେଖିବେ, ଜୟ ଢୋଲକିଆ ମଧ୍ୟ ଉତ୍ତର ରଖିଛନ୍ତି, ବାପାଙ୍କ ଜନସେବାକୁ ପାଥେୟ କରିକି ନିଶ୍ଚୟ ବିଜୟୀ ହେବେ। ତେଣୁ ଏଥିରୁ କ୍ଲାରିଟି ଆସୁଛି ଯେ ଏଇ ଯୋଉ ପ୍ରସଙ୍ଗ ରହିଛି ବିଶ୍ୱାସଘାତକୁ ନୂଆପଡାରେ ପ୍ରମୁଖ ମୁଦ୍ଦା କରିବାକୁ ଯାଉଛି ବିଜେଡି। ଏବେ ଆପଣଙ୍କର ଯୋଉ ପ୍ରଶ୍ନ, ଯୋଉ ପାଞ୍ଚଟି ଫ୍ୟାକ୍ଟର, ସେ ପ୍ରସଙ୍ଗରେ ଆଲୋଚନା କରିବାକୁ ଚାହିଁବି।
ଯଦି ଆପଣ ଦେଖିବେ, ନୂଆପଡାରେ ମହିଳାମାନେ କାହାକୁ ଭୋଟ ଦେବେ, ନୂଆପଡାର ଚାଷୀମାନେ କାହାକୁ ବାଛିବେ, ନୂଆପଡାର ଯୁବ ଯୋଉ ଭୋଟର ଅଛନ୍ତି ସେମାନେ କାହାକୁ ପସନ୍ଦ କରିବେ, ଆଉ ସବୁଠୁ ସିଂହଭାଗ ଭୋଟ ହଉଛି ଆଦିବାସୀ, ସେମାନେ କାହାକୁ ଆପଣେଇବେ। ଏଇ ତା ସହିତ ନବୀନ ପଟ୍ଟନାୟକ ଏକ୍ସ ଫ୍ୟାକ୍ଟର ହେବେ ବୋଲି କୁହାଯାଉଛି ପ୍ରଚାର ସମୟରେ। ତେଣୁ ଏଇ ଯୋଉ ପାଞ୍ଚଟି ଫ୍ୟାକ୍ଟର ରହିଛି, ଏ ପାଞ୍ଚଟି ଫ୍ୟାକ୍ଟର କୋଉ ଦଳ ପାଇଁ କଣ ହବ, ତାକୁ ନେଇକି ଯଦି ଆପଣ ଆଲୋଚନା କରିବେ, ପ୍ରଥମରୁ ଆପଣଙ୍କୁ ମହିଳାଙ୍କ କଥା କହି ରଖିବାକୁ ଚାହିଁବି, କାରଣ ମହିଳା ଭୋଟର ଅଧିକ ଅଛନ୍ତି ନୂଆପଡାରେ। ନୂଆପଡାରେ ମହିଳା ଭୋଟର ଅଧିକ ଅଛନ୍ତି, କିନ୍ତୁ ଭାରତୀୟ ଜନତା ପାର୍ଟି ସରକାର ଆସିଲା ପରେ ସୁଭଦ୍ରା ଯୋଜନା କରିଛନ୍ତି। ବର୍ଷକୁ ଦୁଇଟି କିସ୍ତିରେ 5,000 ଲେଖାଏଁ 10,000 ଦଉଛନ୍ତି ମହିଳାମାନଙ୍କୁ ଆର୍ଥିକ କ୍ଷେତ୍ରରେ ସଶକ୍ତ କରିବା ପାଇଁ। ତେଣୁ ଏଇ ଯୋଉ ସୁଭଦ୍ରା ଯୋଜନା ଅଛି, ଇଏ ସହାୟକ ହବ କି ଭାରତୀୟ ଜନତା ପାର୍ଟି ପାଇଁ ମହିଳା ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ? ନମ୍ବର 1। ଦ୍ୱିତୀୟ କଥା, ବିଜେଡି ଜଣେ ମହିଳା କ୍ୟାଣ୍ଡିଡେଟକୁ ସେଠି ଉତାରିଛି, ଆଉ ବିଜେଡି ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ମହିଳାମାନଙ୍କୁ 24 ବର୍ଷ ଧରିକି ସେଠି ଆର୍ଥିକ କ୍ଷେତ୍ରରେ ସଶକ୍ତ କରିବା ପାଇଁ ଉଦ୍ୟମ କରି ଆସୁଥିଲା, ଅନେକ କାର୍ଯ୍ୟକ୍ରମ ମଧ୍ୟ ନେଇଛି। କେବଳ ସେତିକି ନୁହେଁ, ବିଜେଡି ମଧ୍ୟ ନୂଆ ସରକାର ଆସିବା ପରେ ମହିଳା ମାନଙ୍କର ଯୋଉ ନିର୍ଯାତନା ବଢିଛି ରାଜ୍ୟରେ ବିଭିନ୍ନ ସ୍ଥାନରେ, ଯେଭଳି ଘଟଣା ସବୁ ସାମ୍ନାକୁ ଆସୁଛି, ସେ ପ୍ରସଙ୍ଗ ଆଗକୁ ନବା ପାଇଁ ଚାହୁଁଛି। ତେଣୁ କାହାକୁ ସମର୍ଥନ କରିବେ ମହିଳାମାନେ, ନୂଆପଡାର ମହିଳାମାନେ କଣ?
ମହିଳାମାନେ କାହାକୁ ସମର୍ଥନ କରିବେ, ଇଏ ତ ଗୋଟେ ଫ୍ୟାକ୍ଟର ରହୁଛି ଏବଂ ଯୋଉ ପାଞ୍ଚ ବଡ଼ ଫ୍ୟାକ୍ଟର କଥା ବି ଆମେ ଆଲୋଚନା କରୁଛେ, ଗ୍ରାଫିକ୍ସ ମାଧ୍ୟମରେ ବି ଦେଖାଉଛେ, ୟାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ବି ଜୋର ଧରିଛି। ଧନ୍ୟବାଦ ଆପଣଙ୍କୁ। ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।